ଢୋଲକିଆ ରଖିଛନ୍ତି ଏକ୍ସକ୍ଲୁସିଭ ସାକ୍ଷାତକାର। ଉପନିର୍ବାଚନ ଲଢ଼ିବେ ନା ନାହିଁ ତାର ଖୁଲାସା କରିଛନ୍ତି ଜୟ ଢୋଲକିଆ। ନୂଆପଡ଼ାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ। ଅନ୍ୟ ଦଳ ଯୋଗାଯୋଗ କରୁଥିବା ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି ଜୟ। ଯେତେବେଳେ ନୂଆପଡ଼ାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକରେ ଦେଖିବା କି ନୂଆପଡ଼ା ଉପରେ ତିନି ଦଳର ଆଖି ରହିଛି। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଘୋଷଣା ହୋଇନି ଉପନିର୍ବାଚନ ତାରିଖ, କିନ୍ତୁ ତିନି ଦଳ ଆମେ ଦେଖୁଛୁ କସରତ ଆରମ୍ଭ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ତାତି ସମସ୍ତଙ୍କ ରହିଛି ନୂଆପଡ଼ା ଉପରେ ଆଖି ଏବଂ ୟାର ଭିତରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ କରିଛନ୍ତି ଖୁଲାସା। ଉପନିର୍ବାଚନରେ ସେ ପ୍ରାର୍ଥୀ ହେବେ ନା ନାହିଁ, ଯଦି ହେବେ କୋଉ ଦଳରୁ ହେବେ, ଅନ୍ୟ ଦଳ ତାଙ୍କ ସହିତ ଯୋଗାଯୋଗ କରୁଥିବା ନେଇ ମଧ୍ୟ ଯେଉଁ ଖବର ଆସୁଛି ସେ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଏହାକୁ ନେଇ ଜୟ ଢୋଲକିଆ ଏକ୍ସକ୍ଲୁସିଭ ସାକ୍ଷାତକାରରେ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ବିଧାନସଭା ଆସନଟି ଏବେ ଖାଲି ପଡ଼ିଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପୁଅ ଜୟ ଢୋଲକିଆ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଗକୁ ଉପନିର୍ବାଚନ ମଧ୍ୟ ଅଛି। ତେବେ ଆମେ ଜୟ ଢୋଲକିଆ ସହ ତାଙ୍କ ବାସଭବନରେ ଅଛୁ, ତାଙ୍କ ସିଧା ପ୍ରତିକ୍ରିୟା ନେବା। ସାର୍, ଏଇଟା କୁହନ୍ତୁ, ଆଗକୁ ଉପନିର୍ବାଚନ ଅଛି, କ'ଣ ରହିବ, କ'ଣ ରଣନୀତି କରିବେ ସେ ଉପରେ ଟିକେ।
ନମସ୍କାର ଆଜ୍ଞା। ଦେଖନ୍ତୁ, ବାପା ରାଜନେତା କମ୍, ସମାଜସେବୀ ଅଧିକ ଥିଲେ। ସେଥିପାଇଁ ସବୁ ଦଳ ତାକେ ସମ୍ମାନ ଦେଉଥିଲେ, ସବୁ ସମାଜ ତାକେ ଘରର ମୁଖିଆ ମାନୁଥିଲେ। ପ୍ରତ୍ୟେକ ପରିବାର ତାଙ୍କ ନିଜ ବାପା ହିସାବରୁ ମାନିକରି ତାକେ ସମ୍ମାନ ଆଶୀର୍ବାଦ ଦେଇ ଆସୁଥିଲେ। ସେ ସମ୍ମାନ, ସେ ଆଶୀର୍ବାଦକେ ରକ୍ଷା କରିବା ପାଇଁ ଏବଂ ପ୍ରତ୍ୟେକ ପରିବାର ନୂଆପଡ଼ା ଅଞ୍ଚଳବାସୀଙ୍କ ହୃଦୟରେ ବାପାକୁ ଜିନ୍ଦା ରଖିବା ପାଇଁ ମୁଁ ଯେ ସବୁ ସେ ସବୁ କାମ ମୋତେ ବାପା ଶିଖାଇ କରି ଯାଇଛନ୍, ଶିକ୍ଷା କ୍ଷେତ୍ରରେ ହଉ, ଖେଳ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ପାଣି କ୍ଷେତ୍ରରେ ହଉ କି ରାସ୍ତା କ୍ଷେତ୍ରରେ ହଉ, ମୁଁ ପ୍ରଣ ନେଉଛି। ବାପାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ବି ପ୍ରଣ ନେଇଛି, ଆଜି ବି ଆପଣମାନଙ୍କ ମାଧ୍ୟମରେ ପ୍ରଣ ନେଉଛି କି ଯେ ସେବା କାମ ତାଙ୍କ ଅଧୁରା ରହିଛେ, ତାକେ ମୋର ଜୀବନ ସାରା ମୁଁ କରି ଆସୁଥିମି ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳ ଖାଲି ନୁହେଁ, ଓଡ଼ିଶାବାସୀଙ୍କ ବି ଯେ ସ୍ୱପ୍ନ ସେମାନେ ଦେଖିଛନ୍ ବାପାଙ୍କୁ ନେଇକରି, ଯେ ଆସ୍ଥା ବିଶ୍ୱାସ ପ୍ରକଟ କରିଥିଲେ, ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ସାର୍, ଆଗକୁ ବିଜେଡି ଦଳ ଯେଉଁ ଟିକେଟ କଥା ଯେଉଁ ଅଛି, ଟିକେଟ ନେଇକି ଯେଉଁ ଆଗ ପଛରେ ଯେଉଁ ରହିଛି, କେତେ ଆଶାୟୀ ଅଛନ୍ତି ଏଥର, କ'ଣ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମକୁ ବାପା ଗୋଟେ ଚିଜ ଶିଖାଇ କରି ଯାଇଥିଲେ, ସମାଜ ସେବା ପାଇଁ କରିବା ଲାଗି ଆମେ ଅଗ୍ରୀଣ। ରାଜନୀତି ଗୋଟେ କ୍ଷେତ୍ର ଅଛି, କିନ୍ତୁ ଯେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେକୌଣସି ହାଇକମାଣ୍ଡ ଡିସିଜନ ନେବ, ଆମେ ତତ୍ପର ରହିବୁ, ସଂଗଠିତ ରହିବୁ, ମୋର ପ୍ରଣ ଅଛି।
ସାର୍, ଆଗକୁ ବିଜେପି ଅନ୍ୟ ଦଳର ଲୋକମାନେ ଆପଣଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି ଆପଣଙ୍କୁ ଟିକେଟ ଦେବା ପାଇଁ, କ'ଣ କେତେ ଆଶାୟୀ ଅଛନ୍ତି ନା କ'ଣ କହିବେ?
ନାଇଁ ଆଜ୍ଞା, ଏସବୁ ମିଥ୍ୟା କଥା ଅଛେ, ଆମକୁ ସେନେ ପ୍ରକାଶ ଦେବା ନାଇଁ ନ। ମୁଁ ବାପାଙ୍କ ଶ୍ରଦ୍ଧାଞ୍ଜଳି ପରେ ନେକ୍ସଟ ଡେ ମୁଁ ମୋର ଫିଲ୍ଡକେ ଯାଇକରି ସବୁ ସମାଜ କାମରେ ମୁଁ ଯୋଗଦାନ ଆରମ୍ଭ କରିସାରିଛି।
ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅନେକ ତାଙ୍କର ଯେଉଁ ଇଚ୍ଛା ରହିଥିଲା, ତାଙ୍କ ଆଶା ରହିଥିଲା, ସେ ଆଶାକୁ କ'ଣ କିଭଳି ପୂରଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯେନ୍ଟା ଶିକ୍ଷାର ଭାବରେ ଆମେ ଏକ୍ଜାମ୍ପଲ୍ ନେବା କି କେନ୍ ସ୍କୁଲରେ କାଣା ଅସୁବିଧା ଅଛେ, କେନ୍ ବିଲ୍ଡିଂ ଦରକାର କି ଫର୍ଣ୍ଣିଚର ଦରକାର କିମ୍ବା ହଷ୍ଟେଲରେ ବେଡ୍ ଦରକାର, ସେ ସବୁ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟକେ ଆମେ ବାଛି କରି କେନ୍ ହିସାବରେ ଆମେ ପବ୍ଲିକ ସେବା କର୍ମା, ସେ ଆମର ଗୁରୁ ଦାୟିତ୍ୱ ଅଛି।
ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ସମାଜସେବୀ ଥିଲେ। ସେ ରାଜନୀତି ପୂର୍ବରୁ ମଧ୍ୟ ସମାଜ କରି ଆସୁଥିଲେ। ସେ ଗରିବଙ୍କ ମସିହା ମଧ୍ୟ କୁହାଯାଉଥିଲା। ଗରିବଙ୍କ ପାଇଁ ସେ ବହୁତ କାମ କରିଛନ୍ତି। ତେବେ ଏ ଯେଉଁ ବିବାହ କଥା କୁହାଯିବା କିମ୍ବା ଚଷମା କଥା ଏଇଠି ଆସୁଥିଲା, ଚକ୍ଷୁ ପରୀକ୍ଷା ଯେଉଁ କାମ କରୁଥିଲେ, ଏ ଦିଗରେ ଆପଣ କ'ଣ କେମିତି କାମ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ବାପା ସମାଜ ସେବା ତାଙ୍କ ବାଲକାଳ ଯେବେ ସେ 10 ବର୍ଷର ଆୟୁର ଥିଲେ, ସେ ସମୟରେ ରୋଡ଼ ସାଇଡ଼ରେ ପାଣି ପିଆଉ କିମ୍ବା ରେଲୱେ ଷ୍ଟେସନରେ ପାଣି ପିଆଇ କରି ସେବା କାମ ତାଙ୍କ ଜୀବନର ଆରମ୍ଭ କରିଥିଲେ। ତାପରେ 2002 ମସିହାରେ ତାଙ୍କ ସ୍ୱର୍ଗତ ବାପା ଏବଂ ମାଙ୍କ ନାଁରେ ଟ୍ରଷ୍ଟ ଗଠନ କରିଥିଲେ। ସେ ଟ୍ରଷ୍ଟ ଦ୍ୱାରା ସବୁ ସେବା କାମ, ଯେନ୍ଟା I camp ହୁଏ କି 700 ଝିଅମାନଙ୍କର ସାମୂହିକ ଆଦର୍ଶ ବିବାହ ହୁଏ, ହେଲ୍ଥ କ୍ୟାମ୍ପ ହୁଏ, wheel chair distribution, tricycle distribution, hearing aid, Baisakhi, ସେ ସବୁ ସେବା କାମକୁ ମୁଁ ଆଗେଇ ରଖମି। ସେ ମୋର ଦାୟିତ୍ୱ ଅଛେ ବାପାର ଶ୍ରଦ୍ଧାଞ୍ଜଳି ଉପରେ ପୁଅ ହିସାବରୁ।
ନୂଆପଡ଼ା ବିଧାୟକ ଯେଉଁ ଅଧୁରା କାମ ଯେଉଁ ରହିଯାଇଛି, ଯେଉଁ ସମାଜ ସେବା କାମ ଯେଉଁ କରି ଆସିଛନ୍ତି, ସେଇ ସମସ୍ତ ତାଙ୍କର ଅଧୁରା କାମକୁ ସେ ସାକାର କରି ଲୋକଙ୍କ ଜନହିତକର କାମ କରି ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ଜୟ ଢୋଲକିଆ ତାଙ୍କର ଯେଉଁ ସାକ୍ଷାତକାର କହିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାହି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ବଡ଼ ଅପଡେଟ୍ ଆସିଛି। ନ୍ୟୁଜ୍ 18କୁ ଜୟ ଢୋଲକିଆ ଦେଇଛନ୍ତି ଏକ୍ସକ୍ଲୁସିଭ ସାକ୍ଷାତକାର, ଆପଣ ମଧ୍ୟ ଶୁଣୁଥିଲେ। ତା ସହିତ ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଜୟ। କ'ଣ କହିଛନ୍ତି ନା, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାଙ୍କ କଥା ମାନିବି। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଲକ୍ଷ୍ୟ ରଖିଛି। ଅନ୍ୟ ଦଳ ସହିତ ଯୋଗାଯୋଗରେ ରହିବା ଖବର ମିଛ। ମୋ ପାଇଁ ପ୍ରଥମେ ହେଉଛି ସମାଜ ସେବା, ତାପରେ ହେଉଛି ରାଜନୀତି, ଜୟ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି। ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା କି ଜୟ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇପାରନ୍ତି କି, ଯେହେତୁ ତିନି ଦଳ ପରେ ସମସ୍ତଙ୍କ ନଜର ରହିଛି, ୟାର ଭିତରେ ବଡ଼ ଅପଡେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାଙ୍କ କଥା ମାନିବି, ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ମୋର ଲକ୍ଷ୍ୟ ଅଛି। ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ବଡ଼ ଅପଡେଟ୍ ଆସିଛି। ଯେତେବେଳେ କିଏ ହେବେ କୋଉ ଦଳରୁ ପ୍ରାର୍ଥୀ, ବିଶେଷ କରିକି ଢୋଲକିଆଙ୍କ ପରିବାରକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନଜର ଥିଲା, ଯେହେତୁ ତିନି ଦଳ ସମସ୍ତେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ଏବଂ ଜୟଙ୍କୁ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଯେଉଁ ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାଙ୍କ କଥାକୁ ମାନିବି ଏବଂ ବାପାଙ୍କର ଯେଉଁ ଅଧୁରା କାମ ଅଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ଯେହେତୁ ଏବେ ସମସ୍ତଙ୍କ ନଜର ରହିଛି ନୂଆପଡ଼ା ନିର୍ବାଚନ ତାରିଖକୁ, ନିର୍ବାଚନ ହେଲେ ହିଁ ତିନି ଦଳ ପାଇଁ ଏସି ଟେଷ୍ଟ ହେବ ବୋଲି କୁହାଯାଉଛି ଏବଂ କିଏ ହେବେ ପ୍ରାର୍ଥୀ, ବିଶେଷ କରିକି ଯେତେବେଳେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ବିଶେଷ କରିକି ଜୟ ବିଜେଡି ଏଥର ଅନୁକମ୍ପା କାର୍ଡ ଖେଳିବ କି ଢୋଲକିଆଙ୍କ ପରିବାର ଉପରେ, ଯେହେତୁ ଭାରତୀୟ ଜନତା ପାର୍ଟିର ମଧ୍ୟ ନଜର ଥିଲା ଏବଂ କାହିଁକିନା ମୁଖ୍ୟମନ୍ତ୍ରୀ ଢୋଲକିଆଙ୍କ ପରିବାରକୁ ଭେଟିବା ପରେ ଏଭଳି ଚର୍ଚ୍ଚା ରାଜନୈତିକ ମହଲରେ ଉଙ୍କି ମାରିଥିଲା, କିନ୍ତୁ ଜୟ ଦେଖିବା କି କ୍ଲିୟର କରିଦେଇଛନ୍ତି ଏବଂ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାଙ୍କ କଥାକୁ ମାନିବି, ଅର୍ଥାତ୍ ନବୀନ ବାବୁଙ୍କ ଡିସିସନକୁ ମାନିବେ ବୋଲି ଜୟ ପ୍ରତିକ୍ରିୟାରେ କହିଛନ୍ତି ଏବଂ ସ୍ପଷ୍ଟ ଭାବରେ ଇଏ ଗୋଟେ ବଡ଼ ସଂକେତ ଦେଇଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନକୁ ମଧ୍ୟ ପୂରଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସମାଜ ସେବା ତାପରେ ହେଉଛି ରାଜନୀତି, ଜୟ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି। ଯେତେବେଳେ ଅନେକ ଚର୍ଚ୍ଚା ହେଉଥିଲା କି ଜୟ ଅନ୍ୟ ଦଳରୁ ପ୍ରାର୍ଥୀ ହୋଇପାରନ୍ତି କି।